ଜୟ ଜଗନ୍ନାଥ। ରାଧାଙ୍କର ପାଦ ଦର୍ଶନ ପୁଣି ଅଁଳା ନବମୀ ଦିନ କ'ଣ ପାଇଁ, କ'ଣ ରହିଛି କାରଣ, କ'ଣ ରହିଛି ରହସ୍ୟ, ସମସ୍ତେ ଜାଣିବା କଥା ଆଜ୍ଞା। କୁହାଯାଇଛି ରାଧା ସାଧ୍ୟମ ସାଧନମ ଯତ୍ର ରାଧା ବାଚମ ରାଧା ବାଚିକମ ତସ୍ୟ ଶେଷ। ଯାହାଙ୍କର ପାଦକୁ ଦେଖିବା ପାଇଁ ସମସ୍ତେ ଆଜ୍ଞା, ମହାପ୍ରଭୁ ମଧ୍ୟ ନିଜେ କୃଷ୍ଣାବତାର ଯେତେବେଳେ ଧାରଣ କରିଛନ୍ତି, ରାଧାରାଣୀଙ୍କର ପାଦକୁ ଦେଖିବା ପାଇଁ ଯେଉଁ କଥା ଆଜ୍ଞା ବର୍ଣ୍ଣନା କରାଯାଇଛି ଦୟଦେବଙ୍କର ରଚିତ ଆଜ୍ଞା ସ୍ୱତନ୍ତ୍ର ଭାବରେ ଦେହି ପଦ ପଲ୍ଲବ ମୁଦାରମ, ଯେଉଁ ପାଦକୁ ଦେଖିବା ପାଇଁ, ଯେଉଁ ପାଦକୁ ମଧ୍ୟ ନିଜେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହୁଛନ୍ତି ଆପଣ ମୋ ମୁଣ୍ଡରେ ପ୍ରଦାନ କରିଦିଅନ୍ତୁ, ସେଇ ପାଦକୁ ଦର୍ଶନ ସବୁଦିନ ହୁଏ ନାହିଁ। କ'ଣ ପାଇଁ, କାରଣ କ'ଣ, ଗୋଟିଏ ଦିନ କ'ଣ ପାଇଁ ହୋଇଥାଏ ଆଜ୍ଞା, ପୁଣି ସିଏ ଅଁଳା ନବମୀ ଦିନ? ରହସ୍ୟ ରହିଛି ଆଜ୍ଞା, ସଂସାରରେ ଆଉ କେଉଁଠି ନାହିଁ, କେବଳ ଶ୍ରୀକ୍ଷେତ୍ର ବା ଉତ୍କଳ ଧାମରେ ଇଏ ପରମ୍ପରା ରହିଛି ରାଧାଙ୍କର ପାଦ ଦର୍ଶନ। ଆଉ ଯେଉଁଠି ଯାଆନ୍ତୁ ମଧ୍ୟ ସେସବୁ ପରମ୍ପରା ନାହିଁ। ଇଏ କଥା ହେଉଛି ମହାପ୍ରଭୁଙ୍କର ସାକ୍ଷୀ ଗୋପାଳର ମନ୍ଦିର କଥା ଆଜ୍ଞା। ଯେତେବେଳେ ମହାପ୍ରଭୁ ଆଗମନ କଲେ, ସାକ୍ଷୀ ଗୋପାଳରେ ବିରାଜମାନ କଲେ, ସାକ୍ଷୀ ଦେବା ପାଇଁ ଆସିଥିଲେ, ସାକ୍ଷୀ ରୂପରେ ବିରାଜମାନ କଲେ ସାକ୍ଷୀ ଗୋପାଳ, ତାଙ୍କ ପାଖରେ ରାଧା ନଥିଲେ ଆଜ୍ଞା। ରାଧା ନଥିବା ଦ୍ୱାରା ମହାପ୍ରଭୁ ରାସକ୍ରୀଡ଼ା କରିବା ପାଇଁ ଯେତେବେଳେ ଚାଲିଯାଆନ୍ତି କେଉଁଠାକୁ ନା ସ୍ୱତନ୍ତ୍ର ଭାବର ସହିତ ବକୁଳ ବନକୁ ଆଜ୍ଞା। ବକୁଳ ବନଙ୍କର କାହା ସହିତ ରାସ କରନ୍ତି? ସେତେବେଳେ ବଡ଼ପଣ୍ଡାଙ୍କର ଘରେ ଆଜ୍ଞା ଜନ୍ମଗ୍ରହଣ କରିଥିଲେ, ଜଣଙ୍କ ନାଁ ହେଉଛି ଲକ୍ଷ୍ମୀ ନାମକ। ତାଙ୍କରି ସହିତ ସଦାସର୍ବଦା ମହାପ୍ରଭୁ ଖେଳନ୍ତି, ସବୁକିଛି କରନ୍ତି। କେତେବେଳେ ବଂଶୀ ଛାଡ଼ି ଦେଇ ଆସନ୍ତି ତ କେତେବେଳେ ପାଟ ବସ୍ତ୍ର ଛାଡ଼ି ଦେଇ ଆସନ୍ତି, କେତେବେଳେ କ'ଣ କ'ଣ ଛାଡ଼ି ଦେଇ ଆସନ୍ତି, ତାହା କଥା କିଏ ବା ବୁଝିବ। ଏ କଥାକୁ ଦେଖି ସମସ୍ତେ ନିର୍ଦ୍ଧାରିତ କଲେ ମହାପ୍ରଭୁଙ୍କର ପାଖରେ ରାଧାରାଣୀ ନାହାନ୍ତି ବୋଲି ମହାପ୍ରଭୁ ଚାଲି ଯାଉଛନ୍ତି। ସେଥିପାଇଁ ରାଧାରାଣୀଙ୍କୁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ମଧ୍ୟ ନିୟୋଜିତ କଲେ ଆଉ ରାଧାରାଣୀଙ୍କୁ ମଧ୍ୟ ପ୍ରତିଷ୍ଠା କରାଗଲା। ଯେଉଁଦିନ ପ୍ରତିଷ୍ଠା କରାଯିବ ରାଧାରାଣୀଙ୍କୁ, ସେଇଦିନ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦେଖିଲା ବେଳକୁ ଲକ୍ଷ୍ମୀଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ସେଦିନ ମହାପ୍ରଭୁ ମଧ୍ୟ ସ୍ୱପ୍ନରେ କହିଲେ ଇଏ ରାଧା, ଇଏ ଲକ୍ଷ୍ମୀ ଆଉ କେହି ନୁହଁ, ସ୍ୱୟଂ ରାଧା ଭାବରେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା। ଯେହେତୁ କ'ଣ ହୋଇଥିଲା ନା ରାଧାରାଣୀଙ୍କର ଜନ୍ମତିଥି ଅନୁସାରେ, ଅର୍ଥାତ୍ ମହାଲକ୍ଷ୍ମୀ ଯେଉଁ ଲକ୍ଷ୍ମୀଙ୍କର ଜନ୍ମତିଥି ଅନୁସାରେ ସେ ଥିଲା ଅଁଳା ନବମୀ ଆଜ୍ଞା। ଏଇ ଅଁଳା ନବମୀ ଦିନ ଜନ୍ମ ହେଇଥିବା ଦ୍ୱାରା ସ୍ୱତନ୍ତ୍ର ଭାବର ସହିତ ସେଦିନ ଓଡ଼ିଆଣୀ ବେଶ ହୁଅନ୍ତି। ଓଡ଼ିଆଣୀ ବେଶରେ କଛା ମରା ଯାଇଥାଏ। ଯେହେତୁ କଛା ମରା ଯାଇଥାଏ, ସେଥିପାଇଁ ପାଦ ପଦ୍ମକୁ ଦେଖିବା ପାଇଁ ସୁଯୋଗ ମିଳିଥାଏ। ଆଉ ଏଇ ପାଦ ପଦ୍ମକୁ ଯିଏ ଚିନ୍ତା କରିଦିଏ, ପାଦ ପଦ୍ମକୁ ଯିଏ ଦେଖିଦିଏ ଏଇ ଦିନରେ ନା, ନିଶ୍ଚିତ ଭାବରେ ତାକୁ ଭକ୍ତି ମୁକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ରାଧାଙ୍କର ପାଦ ଦର୍ଶନ କରନ୍ତୁ ଆଉ ଭକ୍ତି ମୁକ୍ତିକୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ପ୍ରାପ୍ତି ହୁଅନ୍ତୁ ଏ ଅଁଳା ନବମୀରେ। ଜୟ ଜଗନ୍ନାଥ।